କୁହାଯାଏ, ଯଦିଓ କାହାଣୀକାର ଥାଆନ୍ତି, ନିର୍ଦ୍ଦେଶକ ଥାଆନ୍ତି, ସମସ୍ତେ ଥାଆନ୍ତି, କିନ୍ତୁ ସବୁଠି ସ୍ୱର୍ଗତ ବସନ୍ତ ନାୟକଙ୍କ ଛାପ ଥାଏ। ସବୁଥିରେ ତାଙ୍କର ଯେଉଁ ଦଖଲ ଥାଏ, ସେଇଥିପାଇଁ ସିଏ ଏତେ ସୁନ୍ଦର ସୁନ୍ଦର କୁଆଡ଼େ ଇନପୁଟ୍ ଦିଅନ୍ତି ସେ କାହାଣୀରେ, ଯେଉଁଟାକି ରାଇଟର ବି ଭାବିନଥାନ୍ତି ଏବଂ ସେଇଟା ହିଁ କ୍ଲିକ୍ କରିଯାଏ। ତେଣୁ ସେଇ ଯେଉଁ କ୍ରିଏଟିଭିଟିର କଥା, ସେଇ ଯେଉଁ କ୍ରିଏଟିଭ୍ ପ୍ରଡ୍ୟୁସରର କଥା, ଯେଉଁ ସୃଜନଶୀଳତାର କଥା, ସେଇଟା ଯେତେବେଳେ ପ୍ରଡ୍ୟୁସରଙ୍କ ଭିତରେ ଆସିଯାଏ, ସେତେବେଳେ ସିନେମା ଗୋଟେ ଅଲଗା ଲେବୁଲରେ ତିଆରି ହୁଏ, ଯେଉଁଟାକି ସେ ଦେଖେଇ ଯାଇଛନ୍ତି। ପ୍ରତ୍ୟେକଟି ସିନେମା ସେ ଯେଉଁ କରିଛନ୍ତି, ତିଆରି କରିଛନ୍ତି, ସେ ସିନେମା ଗୋଟେ ଗୋଟେ ମାଇଲ ଖୁଣ୍ଟ ଏବଂ ବହୁତ ପସନ୍ଦ ଆସିଛି ଲୋକମାନଙ୍କୁ ଏବଂ ବହୁତ ବଡ଼ ହିଟ୍ ସବୁ ସିନେମା ହେଇଛି, ତାଙ୍କ ଗୀତ ଗୁଡ଼ାକ ହେଇଛି।
ବସନ୍ତ ନାୟକ ସାର୍ଙ୍କର ସହିତ ନହେଲେ ବି ଟୁଟୁ ନାୟକ ସାର୍, ତାଙ୍କ ସନ୍, ତାଙ୍କ ସୁପୁତ୍ର, ସେ ଭିଜନ ସହିତ ଗୋଟେ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟସ୍ କରିକି I Love You Part 2 କରିଥିଲେ। ସେଥିରେ ମୋତେ କାମ କରିବାର ସୁଯୋଗ ମିଳିଥିଲା। ତା ସହିତ ମୋତେ ସୁଯୋଗ ମିଳିଥିଲା ଆମର ତାଙ୍କର ସହିତ ଏଣ୍ଟାୟାର ଫ୍ୟାମିଲି ସହିତ ବି ଚିହ୍ନା ପରିଚୟ ହେବାର, ଭାଉଜ ସହିତ ମିଳିଥିଲା, ପ୍ରେମ ସହିତ ମିଳିଥିଲା। ତ ସେମାନେ ବି ଏଇ ଯେଉଁ ଆମର ବସନ୍ତ ନାୟକ ସାର୍ଙ୍କ ଲେଗେସିକୁ ଆଗକୁ ଆଗକୁ ନେଇକି ଯାଉଛନ୍ତି ଆଉ ମୁଁ ବହୁତ ଖୁସି ଅଛି। I am happy for them and I give them my good wishes.
Odia ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କର ବହୁତ ଅବଦାନ। ଆଜି ଦିନଟା ତାଙ୍କୁ ମନେ ପକାଇବାର ଗୋଟେ ଦିନ କୁହାଯାଇପାରେ। ତାଙ୍କର ଜନ୍ମ ଦିନ ଆଜି ଦିନରେ ବହୁତ କୁହାଯାଏ ବରିଷ୍ଠ ବିଜ୍ଞ ଗୁରୁଜନ କଳାକାରଙ୍କ ସହିତ ଦର୍ଶନ କରିବାର ସୌଭାଗ୍ୟ ମିଳିଲା ବହୁତ ଦିନ ପରେ, ଉତ୍ତମ ଭାଇ, ଜୟ ଭାଇ। ତ ଇଏ ଗୋଟେ ସେଇ ବସନ୍ତ ନାୟକଙ୍କ ଏଇ ଯେଉଁ ଉଦ୍ଦେଶ୍ୟରେ ହେଉଛି, ଟୁଟୁ ନାୟକକୁ ଧନ୍ୟବାଦ, ସିଏ ଚଲେଇଛନ୍ତି ଆଉ ଏଡ଼େ ଏଡ଼େ ଭେଟରାନମାନଙ୍କୁ କରିକି ଗୋଟେ କୁମ୍ଭ ମେଳା ସମୟରେ ଇଏ ଗୋଟେ ସିନେମା ଛୋଟକାଟିଆ କୁମ୍ଭ ଆୟୋଜନ କରିଛନ୍ତି।
ଏ ସବୁର ମିଶ୍ରଣ ଯେଉଁ ଖୁସି, ଆନନ୍ଦ ଏବଂ ସ୍ମୃତି ଯେଉଁ ଜୀବିତ ହେଇଯାଉଛି ବସନ୍ତ ନାୟକଙ୍କ ସହିତ, ଯାହା ତାଙ୍କ ଜୀବଦଶାରେ ଥିଲାବେଳେ ଯେଉଁ ତାଙ୍କ ସହିତ ବହୁତ ସିନେମା କଲେ, କଲାବେଳେ ଯେଉଁ ସ୍ମୃତି ତାଙ୍କ ସାଙ୍ଗରେ ଥିଲା, ଆଜି ତାଙ୍କର ଫଟୋ ଦେଖି, ଏ ଯେଉଁ ଆଡ଼ମ୍ବର ଦେଖି, ତାଙ୍କର ପରିବାର ଲୋକଙ୍କୁ ଦେଖି ସ୍ମୃତି ଜୀବିତ ହେଇଯାଉଛି।
ସିନେମାକୁ ବ୍ୟବସାୟିକ ସଫଳତା ଦେବାରେ ଏବଂ ଓଡ଼ିଆତ୍ୱ ଭର୍ତ୍ତି କରିକି ତା ଦେହରେ ସିନେମା ଲୋକଙ୍କୁ ଦେଖାଇବାରେ ସେ ଥିଲେ ମାହିର, ମାଷ୍ଟର ମାଇଣ୍ଡ। ଏବଂ ତାଙ୍କର ସିନେମା ଭିତରେ ସେ ପଶି ଯାଉଥିଲେ, ସିନେମାଟାକୁ ରାତିଦିନ ଭାବୁଥିଲେ। ପ୍ରତ୍ୟେକ ଆରମ୍ଭଠୁ ଶେଷ ସିନ୍ ପର୍ଯ୍ୟନ୍ତ ସେ ପରୀକ୍ଷା ନିରୀକ୍ଷା କରୁଥିଲେ। ଆକୁ ଲୋକ କେତେ ଦୂର ଗ୍ରହଣ କରିବେ, କେତେ ଦୂର ଗ୍ରହଣ କରିବେନି ସେ ଜାଣୁଥିଲେ। କହିଲି, ବହୁତ ଲୋକଙ୍କୁ ବି ଏ ଭିତରେ କହିସାରିଲିଣି, ସେ ଖାଇବାଠୁ ଆରମ୍ଭ କରିକି ସେ ଲୋକର ଆକ୍ଟିଂ କରିବା ପର୍ଯ୍ୟନ୍ତ ସେ ନିଜେ ଦେଖନ୍ତି ଏବଂ ତାଙ୍କର ସେ ଅନୁଭୂତି ଥାଏ। ସେ ଲୋକଙ୍କୁ କହନ୍ତି, ଏହା କଲେ ସେୟା ହେବ, ସେୟା କଲେ ସେୟା ହେବ। ସ୍କ୍ରିପ୍ଟରେ ସେ ବସନ୍ତି, ସବୁ ଜିନିଷ ସେ ମୁଣ୍ଡରେ ପୁରାନ୍ତି। ଅନ୍ତର ଭିତରେ ତାଙ୍କର ସିନେମାଟା ସବୁବେଳେ ରହୁଥିଲା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.